ନାଁଟା ତାହେଲେ ମୀନା। ଭଲ ନାଚିଲ, ସତେ ଯେମିତି ଗୋଟେ ଇଞ୍ଜିନ୍ ସ୍ୱର୍ଗର ଅପ୍ସରୀ।
ନାଇଁ ସାର୍, ଏତେଟା।
ଭଲକୁ ଭଲ କରିବାଟା କଣ ଭୁଲ?
ସାର୍, କିଛି ଦରକାର ଥିଲା।
ଦରକାର ନଥିଲେ କେହି କଣ କାହା ପାଖକୁ କେବେ ଆସେ?
ଆପଣ ଟିକେ ଗ୍ରୀନ୍ ରୁମ୍ ବାହାରକୁ ଯାଆନ୍ତୁ, ମୁଁ ଟିକେ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରିବି।
ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ଏ ମୀନା ହେଇନଥିବ। ମୁଁ ତମକୁ କହିବି କଣ?
ନାଇଁ ସାର୍।
କିଛି ବୁଝିପାରୁନ?
ନାଇଁ ସାର୍।
ଏତେ ପାଠ ପଢୁଛ, ମଡର୍ନ ଗାଁ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କଣ ପାଇଁ ଆସିଛି ତମେ କିଛି ବୁଝିପାରୁନା?
ନାଇଁ ସାର୍।
ମୁଁ କହିବି ମୋର ଗୋଟେ ବଦଗୁଣ।
କଣ ସାର୍?
ମୁଁ କେବଳ ସତ କଥା ହିଁ କହିବି।
କଣ ସାର୍?
ସେ ସତ କଥାଟା ହେଲା I love you, ମାନେ ମୁଁ ତମକୁ ଭଲ ପାଏ।
ଦେଖ ବାବୁ।
ବାବୁ କି ସାର୍, ଏଇଟା ହଉଛି କଲେଜ କ୍ୟାମ୍ପସର ଗୋଟେ ନିରୋଳା। ଏଠି ଟିକେ 25 ଟିକେ ହଁ, ମୋ କଥାର ଉତ୍ତର ଦିଅ ମୀନା।
ତୁମ କଥାର ଉତ୍ତର ହେଲା।
ଖୁମ୍ପି ଦେଲୁ, ପୁଣି ମତେ ଭଲ କଲୁ, ହେଲେ ତୋର ଏଇ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଯୋଉଦିନ ତୁ ମୋଠୁ ଖୁମ୍ପା ଖାଉଥିବୁ, ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।